ଅଗଷ୍ଟ କ୍ରାନ୍ତିର ଗୌରବମୟ ଇତିହାସର ସାକ୍ଷ୍ୟ ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସ୍ଥାନୀୟ ପ୍ରଶାସନର ଅବହେଳା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭ। ଇଂରେଜମାନଙ୍କ ଗୁଳିରେ ତୁରୀ ନଦୀ କୂଳରେ ଯେଉଁ ଦେଶଭକ୍ତମାନେ ଦେଶ ପାଇଁ ଶହୀଦ ହୋଇଥିଲେ, ସେମାନଙ୍କୁ ସମ୍ମାନ ଦେବା ପାଇଁ ତୁରୀ ନଦୀ କୂଳରେ ସରକାରଙ୍କ ଦ୍ୱାରା ଶହୀଦ ସ୍ତମ୍ଭ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଶହୀଦମିନାର। କିଛି ଦିନ ପୂର୍ବରୁ ଏଠାରେ ଲାଗିଥିବା ତ୍ରିରଙ୍ଗା ପତାକା ଚିରି ଯାଇଥିବା ଘଟଣା ପରେ ନବରଙ୍ଗପୁର ଜିଲ୍ଲା ରାଜନୀତି ମାହୋଲ ଗରମାଗରମ ହୋଇଯାଇଥିଲା। କିନ୍ତୁ ଆଉ ପୁନଃ ସ୍ଥାପନ ପାଇଁ ଭୁଲିଗଲେ ପ୍ରଶାସନ। ଆଜି ଅଳିଆ ଆବର୍ଜନାରେ ଭରପୁର ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଶହୀଦମାନଙ୍କ ସ୍ମୃତିରେ କରାଯାଇଥିବା ଏହି ଶହୀଦ ସ୍ତମ୍ଭର ଅଞ୍ଚଳ। ଖାଲି ସେତିକି ନୁହେଁ, ଶହୀଦ ସ୍ତମ୍ଭ ଚାରିପଟେ ଘାସ ବୁଦା ମଧ୍ୟ ଉଠିଲାଣି। ସାଇନବୋର୍ଡ କାହିଁ କେତେ ଦିନୁ ଏମିତି ଭାଙ୍ଗି ପଡ଼ିଛି। ସେ ଯାହା ବି ହେଉ, ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇ ଏହାର ରକ୍ଷଣାବେକ୍ଷଣର ବ୍ୟବସ୍ଥା କଲେ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରିଥାନ୍ତା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।